ରାଜଧାନୀରେ ଥମୁନି ଲୁଟ୍ତରାଜ। ଘରେ ପଶି ଲୁଟେରାମାନେ ଲୁଟ୍ କରିଛନ୍ତି ନଗଦ ୧.୫ ଲକ୍ଷ ଟଙ୍କା ଏବଂ ୮ ଲକ୍ଷ ଟଙ୍କାର ସୁନା ଗହଣା। ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଲେନ୍ 6ରେ ଥିବା ଛୋଟେଲାଲ ଶର୍ମାଙ୍କ ଘରେ ଏହି ଲୁଟ୍ ହୋଇଛି। ଘର ଭିତରୁ ଲକ୍ ଥାଇ ମଧ୍ୟ ଡୁପ୍ଲିକେଟ୍ ଚାବି ସାହାଯ୍ୟରେ ଘରେ ପଶି ଲୁଟେରାମାନେ ଏଭଳି କିଛି କାଣ୍ଡ ରଚିଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ହେଉଛନ୍ତି ଛୋଟେଲାଲ ଶର୍ମା। ଘରେ ଶୋଇଥିବା ସମୟରେ ଭୋର 5ଟା ବେଳେ କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ରହୁଛନ୍ତି ସିଧାସଳଖ ନିରଦ ପଟ୍ଟନାୟକ। ନିରଦ, କ'ଣ କିଛି ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଏହି ଲୁଟେରାଙ୍କ ସମ୍ପର୍କରେ?
ଦେଖନ୍ତୁ, ପ୍ରଥମେ ଲୁଟେରାମାନେ ଆସିଛନ୍ତି, ଏ ଯେଉଁ ଘର ରହିଛି ଏ ଚାବିକୁ ସେମାନେ ସିଧାସଳଖ ଖୋଲିଛନ୍ତି ଏବଂ ଖୋଲିବା ପରେ ଭିତରକୁ ଯାଇଛନ୍ତି। ଭିତରକୁ ଯିବା ପରେ ସେମାନେ ଯେଉଁ ଘର ଭିତରର ଯେଉଁ ରହିଛି ସେଫ୍ ରହିଛି, ଘରେ ନିଜେ ଛୋଟେଲାଲ ଶର୍ମା ଏବଂ ତାଙ୍କ ସ୍ତ୍ରୀ ନିଜେ ଶୋଇଛନ୍ତି। ତାଙ୍କ ମୁଣ୍ଡ ତଳେ ଥିବା ଯେଉଁ ରହିଛି ଗୋଟେ ପର୍ସ ଭିତରେ ଚାବି ପେନ୍ଥା ରହିଥିଲା। ସେ ଚାବି ପେନ୍ଥାକୁ ସେମାନେ ନେଇ ଯେଉଁ ସେଫ୍ ରହିଛି ସେଫ୍ ଖୋଲିଛନ୍ତି। ଖୋଲିବା ପରେ ଘର ଭିତରେ ଥିବା ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ସେ ଜାଣିଛନ୍ତି ଏଥିରେ ସ୍ୱର୍ଣ୍ଣ ଅଳଙ୍କାର ଅଛି, କିଛି ଅନ୍ୟ ରୋଲଗୋଲ ଜିନିଷ ମଧ୍ୟ ରହିଥିଲା ଯେଉଁଗୁଡ଼ାକ ବିଭିନ୍ନ ବିବାହ ଉତ୍ସବରେ ସେମାନେ ଲଗାନ୍ତି, ତାକୁ ସେମାନେ ଛାଡ଼ି ଦେଇଛନ୍ତି। ଆଲମାରି ଭିତରେ ୧.୫ ଲକ୍ଷ ଟଙ୍କା କ୍ୟାସ୍ ଥିଲା ଏବଂ ୧.୫ ଲକ୍ଷ କ୍ୟାସ୍ ସହିତ ପ୍ରାୟ 8-9 ଲକ୍ଷ ଟଙ୍କାର ଯେଉଁ ଗୋଲ୍ଡ ସାମଗ୍ରୀ ନେଇଯାଇଛନ୍ତି। ଘରେ ପ୍ରାୟ 3ଟି ସ୍ଥାନରେ ଚାବି ପଡ଼ିଥିଲା। ସେ ଚାବିକି ସେମାନେ ପାଇଲେ କେମିତି, ଖୋଲିଲେ କେମିତି? ଏବେ ଏଥିରେ ଯେଉଁମାନେ ଏ ଘରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର କୌଣସି ହାତ ନାହିଁ ତ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଛୋଟେଲାଲ। ଏବଂ ତାଙ୍କର ଘର ଭିତରୁ ଯେଉଁ ଚୋରି ହେଇଛି, ଯେଉଁମାନେ କାମ କରିବାକୁ ଆସୁଛନ୍ତି କିମ୍ବା ଡ୍ରାଇଭର, ମାତ୍ର ଏଇ 2 ଜଣ ଆସନ୍ତି ତାଙ୍କ ଘରକୁ। ତାଙ୍କ ଘରେ ଅନ୍ୟ କେହି ରୁହନ୍ତିନି, କେବଳ ସ୍ୱାମୀ ସ୍ତ୍ରୀ 2 ଜଣ ରୁହନ୍ତି। ପିଲାମାନେ ତାଙ୍କର ଯେହେତୁ ବାହାରେ ରହୁଛନ୍ତି, ତେଣୁ ଏଠି କେବଳ 2 ଜଣ ରୁହନ୍ତି ଏବଂ 2 ଜଣଙ୍କର ଡ୍ରାଇଭର ଏବଂ ଦୁଇ ଘରେ କାମ କରୁଥିବା ପୂର୍ବରୁ ଯେଉଁ ମେଡ୍ ସର୍ଭେଣ୍ଟ ସିଏ ଆସୁଥିଲେ। ତେଣୁ ନିଶ୍ଚିତ ଭାବରେ ଚାବି କେଉଁଠି ରହୁଛି, କେଉଁ ଚାବିରେ କେଉଁ ତାଲା ଖୋଲିବ ସେ ଜାଣିଛନ୍ତି ଯିଏ ଆସିକି ଚୋରି କରିଛି। ତେଣୁ ଲୁଟ୍ ଗହଣା ଏବଂ ଯେଉଁ ଟଙ୍କା ତାକୁ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ଖଣ୍ଡଗିରି ଥାନା ପୋଲିସ ଆସିଥିଲା। ପ୍ରଥମେ ପିସିଆରକୁ ସେ ଖବର ଦେଇଥିଲେ। ରାତି ଭୋର 5ଟାରୁ 5:30 ଭିତରେ ଏହି ଘଟଣା ଘଟିଛି ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଯେ ଲୁଟ୍ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।